ପୋଲିସକୁ ନେଇ ଉଠିଛି ପ୍ରଶ୍ନ। ପୁଣି ଛନ୍ଦି ହୋଇଛି କେନ୍ଦ୍ରାପଡ଼ା ପୋଲିସ ବିବାଦ ଘେରରେ। ପୁଣି ରାଜନଗର ପୋଲିସକୁ ଏଭଳି ଏକ ବିବାଦର ସାମ୍ନା କରିବାକୁ ପଡ଼ିଛି, ସେ ପୁଣି ହେଉଛି ଏକ ହତ୍ୟାକାଣ୍ଡ। ମହାକାଳପଡ଼ା ଥାନା ଅଞ୍ଚଳର ଜଣେ ଯୁବକ ବିବାହ କରିଥିଲେ ରାଜନଗରରେ, ହେଲେ ଗତ 18 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଥିଲେ ଯେ ତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ହତ୍ୟା କରିଛନ୍ତି। ଏଭଳି ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ଘଟଣାର ତଦନ୍ତ ହେବା ତ ଦୂରର କଥା, ଖବର ଉପରେ ବା ସେ ଅଭିଯୋଗକୁ ଦେଖିନାହାନ୍ତି ରାଜନଗର ଥାନା ଅଧିକାରୀ। ଏମିତି ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ, ଯାହାକି ସିଧାସଳଖ ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଯେ ଆଜି ଏସ୍ପିଙ୍କୁ ଭେଟିବାକୁ ଆସିଥିଲେ, ଜିଲ୍ଲା ଏସ୍ପିଙ୍କୁ ଭେଟିବାକୁ ଆସିଥିଲେ ଏହି ଅଭିଯୋଗ ଜଣାଇବା ପାଇଁ ଯେ ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ତାଙ୍କ ପୁଅକୁ ତାଙ୍କ ଶ୍ୱଶୁର ଘର ଲୋକେ ପିଟି ପିଟି ହତ୍ୟା କରିଥିଲେ ଏବଂ ତାଙ୍କୁ ନ୍ୟାୟ ମିଳିବା ପାଇଁ। ତ ଏଠି ନ୍ୟାୟ ଅପେକ୍ଷାରେ ଗୋଟେ ମା ଲଢ଼ୁଛି ଯେ ତାର ପୁଅର ହତ୍ୟାକାରୀକୁ କିଭଳି ଧରାଯାଇପାରିବ ଏବଂ ପୋଲିସ କାହିଁକି ଏ ଘଟଣାକୁ ଗୁରୁତ୍ୱର ସହ ନେଉନି, ତାହା ମଧ୍ୟ ଏଠି ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ସିଧାସଳଖ ଆମେ ତାଙ୍କ ମାଆଙ୍କ ସହିତ କଥା ହେବା ଯେ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା ଏବଂ ଏ ଘଟଣାକୁ ନେଇ ସେ କେତେ ଦୂର ମର୍ମାହତ ଅଛନ୍ତି ଏବଂ କ'ଣ ଥିଲା ପୁରା ଘଟଣା। କ'ଣ ହେଇଥିଲା ଆପଣଙ୍କ ପୁଅଙ୍କର?
ମାରି ଦିଆଯାଇଛି, ହେଲେ ପୋଲିସ ଏ କଥାକୁ ଧରା ଯାଉନାହାନ୍ତି ନା ବେଶୀ ଦଣ୍ଡ ଦିଆଯାଉନି। ଆମ କଥା ଶୁଣୁନାହାନ୍ତି ଟୋଟାଲି।
ଶୁଣୁନାହାନ୍ତି ଟୋଟାଲି, କିଛି ଶୁଣୁ।
ଆଜି 5 ଦିନ ହେଲାଣି ଥାନା।
କିଏ ଶୁଣୁନାହାନ୍ତି?
ଶ୍ୱଶୁର, ଶଳା, ଶାଶୁ ସମସ୍ତେ ତା ସବେ ପରିବାର ମିଶିକି ମାରି ଦିଆଯାଇଛି।
ଭାଉଜ, ତ କାହିଁକି ମାରିଲେ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ଯେ ମାରି ଦେଇଛନ୍ତି ବୋଲି?
ହେଲେ ମୁଁ ଜାଣିପାରୁନି କାହିଁକି ମାରିଛନ୍ତି। ସେ ଜ୍ୱାଇଁକି ଡକେଇକି ନେଲେ, କାହିଁ ମାରିଲେ, ମୁଁ କେମିତି ସେ କଥା ଜାଣିପାରିବି? ଶ୍ୱଶୁର ଘରକୁ ଗଲା ଜ୍ୱାଇଁ, ସେ କେଉଁ ପାଇଁ ମାରିଲେ, କ'ଣ ପାଇଁ, ମୁଁ କେମିତି ଆଉ ସେ କଥା କହିପାରିବି?
ଆଚ୍ଛା, ସେ
ସେ ତ ଖୁସିରେ ଡକେଇ ନେଲେ, ହେଲେ ଆମର କିଛି ବି ଆଗରୁ ନଥିଲା, ସେ ଡକେଇ ନେଇଛନ୍ତି। ମୁଁ ବି ବହୁତ ଭଲରେ ମୋ ବୋହୂକୁ ରଖିଥିଲି। ମୋ ଘର ପାଖରେ ଲୋକଙ୍କୁ ଯାଇ ପଚାରି ଆସନ୍ତୁ, ଆପଣ ବି ଇନକ୍ୱାରି କରନ୍ତୁ।
ଆପଣଙ୍କ ପୁଅ ସେଠି ଲଭ୍ ମ୍ୟାରେଜ୍ କରିଥିଲେ, ଝିଅକୁ ଭଲ ପାଇକି ବିବାହ କରିଥିଲେ, ହେଲେ ମାରି ଏଭଳି ହତ୍ୟା କରିଛନ୍ତି ବୋଲି କାହିଁକି ଭାବୁଛନ୍ତି?
ହଁ, ମୁଁ ଦେଖିଲି, ଜାଣିଲି ସବୁ। ମୁଁ ଦେଖିଲି ଯାଇ ମୋ ପୁଅ ସେଇଭଳିଆ ଅବସ୍ଥାରେ ପଡ଼ିଛି। ପାହାର ଏଠି ହେଇଛି, ଏଠି ହେଇଛି, ପାହାର ହାତ ଭାଙ୍ଗି ଭଙ୍ଗା ଯାଇଛି, ତାପରେ ବିଶ୍ୱାସ ଘରକୁ ଛେଚା ଯାଇଛି। ସବୁ ମୁଁ ଦେଖିଲି ମୋ ପୁଅକୁ ଖୋଲିକି ଯାଇ। କୋଉ ମା ଧୈର୍ଯ୍ୟ ଧରିପାରିବନି, ଏମିତି ପୁଅକୁ ବି ଦେଖିକି ଏମିତି ଠିଆ ହେଇ କଥା କହିପାରିବନି। ମୁଁ ଯେତିକି ଧୈର୍ଯ୍ୟ ଧରିଛି, ମୋ ସ୍ୱାମୀ ଭାଇ ମୋତେ ଆପଣ ଖାଲି ନିଆଇ ଦେଉଛନ୍ତି। ମୁଁ ଗୋଟେ ମା, ମୋ ପୁଅକୁ ଚଢ଼େଇ ନିଆଯାଇଛି। ମୋ ପାଇଁ ଆଉ କିଛି ନିଷ୍ପାପ ନାହିଁ କି କିଛି ଆଇନ ନାହିଁ। ଏମିତି ତ ଆଉ ଭଲ ପାଇକି ବାହା ହେବେନି କେହି, କି ଶ୍ୱଶୁର ଘରକୁ ଜ୍ୱାଇଁ ଯିବେନି ଏମିତି ତ।
କ'ଣ ଆପଣ ଏଇଆ ଭାବୁଛନ୍ତି କି ଯେ ଆପଣଙ୍କ ପୁଅ ଯେହେତୁ ଭଲ ପାଇକି ମ୍ୟାରେଜ୍ କରିଥିଲା ତ ସେଇଥିପାଇଁ ତାକୁ ମାରି ଦିଆଯାଇଛି?
ହଁ, ସେମିତି କହିପାରିବିନି। ସେମିତି ତ ମରା ଯାଇଥିଲେ ସାଙ୍ଗେ ସାଙ୍ଗେ ମାରି ଦିଆଯାଇଥାନ୍ତା। ତ 1.5 ବର୍ଷ ହେଲା ସଂସାର କରିସାରିଛି ସେ ବୋହୂ ସାଙ୍ଗରେ। ସେ ବହୁତ ବି ଭଲରେ ମୁଁ ସେ ବୋହୂକୁ ରଖିଥିଲି, ସିଏ ବି ବହୁତ ତାକୁ ଭଲ ପାଉଥିଲା, କୋଉଠି ସେ ଘଣ୍ଟେଇ ଛାଡ଼ି ରହିପାରୁନଥିଲା।
ଆପଣଙ୍କ ବୋଉ ଏବେ କ'ଣ କହୁଛି?
ବୋଉ କ'ଣ କହୁଛି ମୁଁ ବି ଜାଣିପାରୁନି। ବୋଉ ତ ମୋ ସପେ ସ୍ୱାମୀ ମଲା, ସେ ଆସିନାହିଁ ଯେତେବେଳେ, ସେ କ'ଣ କହିବ ମୁଁ କେମିତି ଆଉ ଜାଣିପାରିବି?
ତାହେଲେ କିଏ ଘଟଣା ଘଟାଇ ଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ତା ଶାଶୁ ଶ୍ୱଶୁର ତା ପରିବାର ମିଶି ସିଏ ବି ତାଙ୍କ ସାଙ୍ଗରେ ମିଶି ତାକୁ ଧମକ ଚମକ ଦେଇଦେବେ, କ'ଣ କରିଦେବେ, ମୁଁ ସେ କଥା ଆଉ କିଛି କହିପାରିବି ନା।
ଆଉ ବୋହୂ ଯଦି ଆପଣଙ୍କର ସେଠି ଥିଲା ତ ଗୋଟେ ଆପଣଙ୍କ ବୋହୂ ସାମ୍ନାରେ, ଗୋଟେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀକୁ କେବେ କେହି ହତ୍ୟା କରିବ ତ ଗୋଟେ ସ୍ତ୍ରୀ କ'ଣ ତାକୁ ସ୍ୱୀକାର କରିବ?
ସେ ସ୍ୱୀକାର କରିଛି ବା, ଆଉ ସେ ତାର ମାରି ଦେଇଛି।
ଆଚ୍ଛା, ଆପଣ ତାମାନେ ଆପଣଙ୍କ ବୋହୂର ଏଥିରେ ଭୂମିକା ଅଛି ନା ନାହିଁ?
ହଁ, ଅଛି।
କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଆଉ ଅଛି ବା, ସ୍ୱାମୀକି ମାରି ଦେଇଛି ନେଇକି।
ଆଉ ଜାଗାରେ ଭଲ ପାଉଛନ୍ତି ବୋଲିକି ସେ ଆଉ ଗୋଟେ ସ୍ୱାମୀକି ମାରି ଦେଇଛି।
ଫୋନ୍ କାଟିଲୁ। ସ୍ଥାନୀୟ ତାଙ୍କର ମାଇଁ ଯିଏ ହେବେ, ତାଙ୍କର ହିସାବରେ ଯିଏ ପରିବାର ତରଫରୁ ମାଇଁ ହେବେ, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଘଟଣା କ'ଣ ଥିଲା ଏବଂ ସେଦିନର ସେ ମୁହୂର୍ତ୍ତ କିଭଳି ବିତାଇଥିଲେ। ପରିଚୟ ଦେବେ ଟିକେ।
ତାଙ୍କର ମା ଘର ରାଜନଗର।
କ'ଣ ଆକ୍ଚୁଆଲି ଆପଣଙ୍କ ସେ ଭଣଜାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି, କ'ଣ କେମିତି ହତ୍ୟା କରାଯାଇଛି ବୋଲି?
ମାନେ ସିଏ ଥିଲା ଘରେ, ତାଙ୍କ ମା ଆଇଲା ଆମ ଘରକୁ ଡାକିବାକୁ, କହିଲା କ'ଣ ତମ ଭଣଜା କରୁଛି ଦେଖିବା ଆସ। ଦେଖିବାକୁ ଗଲା ବେଳକୁ ମାନେ ଭଣଜା ମରିକି ଶୋଇଛି। ଶୋଇଛି ମାନେ ଏଠି ଫାଟିଛି, ହାତ ଭାଙ୍ଗି ଯାଇଛି, ତାପରେ ପିଠିରେ ମାଡ଼ ନେଇଛି, ତାପରେ ଯେଉଁ ବିଶ୍ୱାସ ଘରକୁ ଛେଚିକି ମାରିଛି। ତାକୁ ଆମେ ଦେଖିନା, ଆମେ ଯେଉଁଟା ଦେଖିଛୁ ସେଇଟା କହିମୁ। କାହିଁକିନା ଗଲାବେଳକୁ ଭଣଜା ତାର ଶୋଇଛି, ଦୌଡ଼ା ଗୋଡ଼ା ହେଇଛି, ଏଇଆ ମୁଁ ଦେଖିଛି।
ଦୌରା କେଉଁଠି ଗୁଡ଼ା ହେଇଥିଲା?
ବେକରେ ଗୋଡ଼ା ହେଇଛି,
ତାପରେ ସେମାନେ କ'ଣ କହିଲେ ଯେ ଗାଁ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ହେଲା ଯେ କେମିତି ସେ ମରିଛନ୍ତି ବୋଲି?
ବାଡ଼େଇକି ମାରିଛନ୍ତି ବୋଲି।
ସ୍ଥାନୀୟ ଲୋକେ କହିଲେ ଯେ ବାଡ଼େଇକି।
ହଁ, ବାଡ଼େଇକି ମାରିଛନ୍ତି ବୋଲି।
ଆପଣ ଯେତେବେଳେ ଦେଖିଲେ ବେକରେ ଦୌରା ବନ୍ଧା ହେଇଛି, ସ୍ଥାନୀୟ ଲୋକେ କହୁଛନ୍ତି ବାଡ଼େଇକି ମାରିଛନ୍ତି, ତ ତାର କେହି କିଛି ସେଠି ପ୍ରତିବାଦ କରିଥିଲେ କି ଯେ ତାଙ୍କ ଶ୍ୱଶୁର ଘର ଲୋକେ କ'ଣ କହୁଥିଲେ?
ନାଇଁ, କେହି କିଛି କରିନାହାନ୍ତି, ସେ ଟୋଟାଲ୍ ନଥିଲେ।
ମାନେ ଘରେ କେବଳ ଜଣେ ଗୋଟିଏ ମୃତଦେହ ପଡ଼ିଥିଲା, ଆଉ କେହି ନଥିଲେ?
ଜଣେ ଖାଲି, ହଁ, ନା, ଆଉ ଜଣେ କାନ୍ଦୁଥିଲା।
କାନ୍ଦୁଥିଲା ଯେ କିଏ ସିଏ?
ଏଟା ଛୋଟ ତା ସିଏ କ'ଣ ହବ ତାର ମୁଁ ବି କହିପାରିବିନି।
ଏମାନେ କୁଆଡ଼େ ଗଲେ, ଯେଉଁ ପରିବାର ଲୋକେ, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ ବି ତାଙ୍କ ପାଖରେ ନଥିଲା।
ସେମାନେ ସବୁ ଘରେ ଅନୁପସ୍ଥିତ ଥିଲେ।
ହଁ,
ଏ ଘଟଣା କେତେବେଳେ ଦେଖିବାକୁ ମିଳିଲା?
10:30 ରାତିରେ।
10:30 ରାତିରେ।
ହଁ,
10:30 ରାତିରେ କେମିତି କ'ଣ ଘଟଣା ଦେଖିବାକୁ ମିଳିଲା?
ମୁଁ କହିପାରିବି।
କେମିତି ଜାଣିଲେ?
ଡାକିଲା ଆମକୁ, ତାଙ୍କ ମା ଆସି ଡାକିଲା, କହିଲା ତମ ଭଣଜା କ'ଣ କରୁଛି ଦେଖିବା ଆସ।
କିଏ ମାନେ କାହାର ମା? ଝିଅର ମା?
ଝିଅର ମା।
ଆପଣ ଏପଟେ କହିଲେ ବର୍ତ୍ତମାନ ଯେ କେହି ତାଙ୍କ ଘରେ ନଥିଲେ, ପୁଣି କହୁଛନ୍ତି ଝିଅର ମା ଡାକିଲା ଆପଣଙ୍କୁ।
ସେ ଡାକିକି ନେଲା, ସେଠି ନଥିଲେ କେହି, ଖାଲି ଡାକିକି ଯାହା ନେଇଛନ୍ତି, ହେଲେ ସେ ପୁଅ କତିରେ କେହି ନାହାନ୍ତି।
ପୁରା ସିଧାସଳଖ ଭାବରେ ସେଇ ଅଭିଯୋଗ ହିଁ ଆସୁଛି ଯେ ତାଙ୍କ ପୁଅକୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି ଏବଂ ଏ ଘଟଣା ପଛରେ ପୁରା ସମ୍ପୂର୍ଣ୍ଣ ଭୂମିକା ରହିଛି ତାଙ୍କ ପତ୍ନୀଙ୍କର, ଯାହା ସ୍ପଷ୍ଟ ହେଉଛି। ତ ଏଇ ଘଟଣା ଆଜି ସ୍ପଷ୍ଟ ହେଇଯାଉଛି ଯେ ପରକୀୟା ପ୍ରୀତିରୁ ଏ ହତ୍ୟାକାଣ୍ଡ ହୋଇଛି, ଯେଉଁଥିପାଇଁ କି ଆଜି ରାଜନଗର ଥାନାରେ ଦୀର୍ଘଦିନ ଧରି ଅଭିଯୋଗ କରିବା ସତ୍ତ୍ୱେ ବି ପୋଲିସ ହାତ ବାନ୍ଧି ବସିଛି। ପୋଲିସ ଘଟଣାକୁ ସେତିକି ଗୁରୁତ୍ୱର ସହ ନେଉନଥିବାରୁ ଆଜି ସେଇ ଅଞ୍ଚଳର ବା ରାଜନଗରରେ ଯେଉଁ ପୁଅର ମୃତ୍ୟୁ ଘଟିଛି, ତାଙ୍କ ମହାକାଳପଡ଼ା ଅଞ୍ଚଳର ଅନେକ ମହିଳା ବା ତାଙ୍କ ପରିବାର ଲୋକେ, ସମ୍ପର୍କୀୟ ଲୋକେ ଆଜି ଜିଲ୍ଲା ଏସ୍ପିଙ୍କୁ ଭେଟି ସେଭଳି ଅଭିଯୋଗ ଆଣିଛନ୍ତି ଯେ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଏହି ଘଟଣାର ପୁରା ପର୍ଦ୍ଦାଫାଶ କରିବା ପାଇଁ, ବାସ୍ତବରେ ଏ ହତ୍ୟା ନା ଆତ୍ମହତ୍ୟା, ଯଦି ବା ହତ୍ୟା ହୋଇଥାଏ ତେବେ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।